ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, କାରଣ ମେଗା ନିଲାମ ରୋହିତ ଶର୍ମାକୁ ଦେଖିବାକୁ ମିଳିପାରେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୁକ୍ତି କରେ, ତେବେ ସେ ପଞ୍ଜାବ କିଙ୍ଗସରେ ତାଙ୍କୁ ଯେକୌଣସି ମୂଲ୍ୟରେ କିଣିବାକୁ ଚାହିଁବ। ଶିଖର ଧାୱନଙ୍କ ଅବସର ପରେ ପଞ୍ଜାବ ଅଧିନାୟକ ନାହାନ୍ତି, ତେଣୁ ସେମାନେ ରୋହିତ ଶର୍ମାକୁ କିଣିବାକୁ ଚାହୁଁଛନ୍ତି। ବାସ୍ତବରେ ପଞ୍ଜାବ ଟିମ୍ ନିକଟରେ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ମୁମ୍ବାଇ ଆଇପିଏଲ୍ 2024ରେ ରୋହିତଙ୍କ ଅଧିନାୟକ ହଟାଇ ଦେଇଥିଲେ ଏବଂ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ରୋହିତ ଏବଂ ତାଙ୍କ ପ୍ରଶଂସକମାନେ ପସନ୍ଦ କରିନଥିଲେ। ରୋହିତଙ୍କ ଅଧିନାୟକ ପଦରୁ ହଟାଇବା ସମ୍ପର୍କରେ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ତେଣୁ ଏହା ସମ୍ଭବତଃ ରୋହିତ ଏଥର ଦଳ ଛାଡ଼ିପାରନ୍ତି। ରୋହିତଙ୍କ ବିଷୟରେ ଗୁଜବ ପ୍ରସାରିତ ହୋଇଛି ଯେ ସେ ପଞ୍ଜାବ କିଙ୍ଗସରେ ଯୋଗ ଦେଇପାରନ୍ତି। ପ୍ରୀତି ଜିଣ୍ଟା ତାଙ୍କୁ ଯେକୌଣସି ମୂଲ୍ୟରେ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। ପଞ୍ଜାବ ଏ ମଧ୍ୟରେ ମଧ୍ୟ ସୂଚନା ଦେଇଛି। ବାସ୍ତବରେ ଦଳ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ଏଥିରେ ରୋହିତ ଏବଂ ଶିଖର ଧାୱନ ନଜର ଆସିଛନ୍ତି। ଅଧିନାୟକ ଭାବେ ରୋହିତଙ୍କ ଏପର୍ଯ୍ୟନ୍ତ ଏକ ଭଲ ରେକର୍ଡ ରହିଛି। ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଟାଇଟଲ ଜିତିଛି। ରୋହିତ ଏପର୍ଯ୍ୟନ୍ତ ଆଇପିଏଲ୍ ଲିଗ୍ରେ ମୋଟ 257ଟି ମ୍ୟାଚ୍ ଖେଳିଛନ୍ତି। ସେ 6628 ରନ୍ ସ୍କୋର କରିଛନ୍ତି। ଲିଗ୍ରେ ରୋହିତଙ୍କ ଦୁଇଟି ଶତକ ଏବଂ 34ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି